ଦିନରେ ଥରେ ଖାଇ ବିତାଉଥିଲେ ଜୀବନ। ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକାଣୀ। ଅନେକ ଦୁର୍ଦ୍ଦିନ ଦେଖିଥିବା କହିଲେ ସାମନ୍ଥା। ସାମନ୍ଥା କୋଟି କୋଟି ଟଙ୍କାର ମାଲିକାଣୀ ହୋଇଥିଲେ ମଧ୍ୟ ତାଙ୍କ ଜୀବନରେ ସେ ଅନେକ ଦୁର୍ଦ୍ଦିନ ଦେଖିଛନ୍ତି। ଅନେକ ସଂଘର୍ଷ କରି ସେ ବର୍ତ୍ତମାନ ଏହି ସ୍ଥାନରେ ପହଞ୍ଚିଛନ୍ତି। ସାମନ୍ଥା ସାରା ଦିନ ପେଟ ପୂରିବା ଭଳି ଖାଦ୍ୟ ନ ଖାଇ ରହୁଥିଲେ। ଅନେକ ଥର ଅଭିନେତ୍ରୀ ନିଜ ସାକ୍ଷାତକାରରେ ଏହି କଥା ଖୁଲାସା କରିଛନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସାମନ୍ଥା ରୁଥ୍ ପ୍ରଭୁଙ୍କୁ କିଏ ବା ନ ଜାଣେ। ଅନେକ ନାମୀ କଳାକାରଙ୍କ ମଧ୍ୟରେ ସେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସୁନ୍ଦର ଅଭିନୟ ସହ ନିଜ ଷ୍ଟାଇଲିଶ ଲୁକ୍ ପାଇଁ ଫ୍ୟାନ୍ସମାନେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକାଣୀ ହେଉଛନ୍ତି ସାମନ୍ଥା। କିନ୍ତୁ ସମୟ ଥିଲା ସେ ଠିକ୍ ଭାବରେ ଖାଦ୍ୟ ଖାଇବାକୁ ପାଉନଥିଲେ। ଦିନରେ ମାତ୍ର ଥରେ ଖାଦ୍ୟ ଖାଇ ରହୁଥିଲେ। ଏକଥା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ସାମନ୍ଥାଙ୍କ ପରି ପ୍ରତିଷ୍ଠିତ ଅଭିନେତ୍ରୀ ଏପରି ପରିସ୍ଥିତିକୁ ସାମ୍ନା କରି ଆଜି ଅଭିନୟ ଜଗତରେ ନିଜର ସ୍ଥାନ ସୃଷ୍ଟି କରିଛନ୍ତି। ସାମନ୍ଥା କେବଳ ସାଉଥ୍ ଚଳଚ୍ଚିତ୍ରରେ ନିଜ ନାଁ କରିନାହାନ୍ତି, ସେ ହିନ୍ଦୀ ସିନେମାରେ ମଧ୍ୟ ନିଜର ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ସାମନ୍ଥା ମନୋଜ ବାଜପେୟୀଙ୍କ ସହ ୱେବ୍ ସିରିଜ୍ ଫ୍ୟାମିଲି ମ୍ୟାନ୍ 2ରେ ନିଜର ଅଭିନୟ ଦ୍ୱାରା ଲୋକଙ୍କ ହୃଦୟ ଜିତିଥିଲେ। ସେହିପରି ପ୍ରଫେସନାଲ ଲାଇଫ୍ ସହ ପର୍ସନାଲ ଲାଇଫ୍କୁ ନେଇ ମଧ୍ୟ ସେ ସର୍ବଦା ଚର୍ଚ୍ଚାରେ ରୁହନ୍ତି। ସାମନ୍ଥା ସାଉଥ୍ ଷ୍ଟାର ନାଗା ଚୈତନ୍ୟଙ୍କୁ ବିବାହ କରିଥିଲେ, କିନ୍ତୁ ବିବାହ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲା ଏବଂ 2021 ମସିହାରେ ଦୁଇ ଜଣ ବିବାହ ବନ୍ଧନରୁ ଅଲଗା ହୋଇଥିଲେ। ଏହି କାରଣରୁ ଅଭିନେତ୍ରୀ ସାମନ୍ଥା ଅନେକ ଦିନ ଧରି ଚର୍ଚ୍ଚାରେ ରହିଥିଲେ। ସାମନ୍ଥା କୋଟି କୋଟି ଟଙ୍କାର ମାଲିକାଣୀ ହୋଇଥିଲେ ମଧ୍ୟ ତାଙ୍କ ଜୀବନରେ ସେ ଅନେକ ଦୁର୍ଦ୍ଦିନ ଦେଖିଛନ୍ତି। ଅନେକ ସଂଘର୍ଷ କରି ସେ ବର୍ତ୍ତମାନ ଏହି ସ୍ଥାନରେ ପହଞ୍ଚିଛନ୍ତି। ଦିନ ଥିଲା ସେ ଆର୍ଥିକ ସମସ୍ୟାରେ ପୀଡ଼ିତ ଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସାମନ୍ଥା ସାରା ଦିନ ପେଟ ପୂରା ହେଲା ଭଳି ଖାଦ୍ୟ ନ ଖାଇ ରହୁଥିଲେ। ଅନେକ ଥର ଅଭିନେତ୍ରୀ ନିଜ ସାକ୍ଷାତକାରରେ ଏହି କଥାର ଖୁଲାସା କରିଛନ୍ତି। 2018 ମସିହାରେ ସାମନ୍ଥା ନିଜ ସଂଘର୍ଷର କାହାଣୀକୁ ମନେ ପକାଇ କହିଥିଲେ ଯେ ଯେତେବେଳେ ସେ ଚାକିରି ଖୋଜୁଥିଲେ, ସେତେବେଳେ ସେ ଦିନରେ ମାତ୍ର ଥରେ ଖାଉଥିଲେ। ତାଙ୍କ ଉଚ୍ଚ ଶିକ୍ଷା ପାଇଁ ତାଙ୍କ ବାପା ମାଆଙ୍କ ପାଖରେ ଅଧିକ ଅର୍ଥ ନଥିଲା, କିନ୍ତୁ ସେ କେବେ ହାର ମାନିନଥିଲେ ଏବଂ କଠିନ ପରିଶ୍ରମ କରି ନିଜ ସ୍ୱପ୍ନକୁ ପୂରା କରିଥିଲେ। Bureau report, rising Odisha.